ଟନେଲରେ ଜୀବନର ଶେଷ ଆଶା। ଫସି ରହିଥିବା 35 ଜଣଙ୍କୁ ଉଦ୍ଧାର ଉଦ୍ୟମ। ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡ ପ୍ରଳୟରେ ନିଖୋଜ ଓଡ଼ିଆ ପୁଅ। କ୍ରେନ୍ ଡ୍ରାଇଭର କାମ କରୁଥିବା ଚାନ୍ଦବାଲିର ନାଗାର୍ଜୁନ ଦାସଙ୍କର ମିଳୁନି ଖବର। ଭୁବନେଶ୍ୱରରୁ ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ଉଦ୍ଧାର ପ୍ରସଙ୍ଗ। ଆଧାର କାର୍ଡରେ ମହିଳାଙ୍କ ପରିଚୟ ପାଇଁ ଯୋଜନା। ଫିଙ୍ଗରପ୍ରିଣ୍ଟ ଯାଞ୍ଚ ପାଇଁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ମହିଳାଙ୍କ ଡିଏନ୍ଏ ପାଇଁ ରଖାଯିବ ସାମ୍ପଲ। କୋଷ୍ଟାଲ ହାଇୱେ ପ୍ରସଙ୍ଗକୁ ନେଇ ରାଜନୀତି ଜୋର। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉତ୍ତରକୁ ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଉଦ୍ବେଗ। ସଞ୍ଜୟ ଦାସ ବର୍ମା କହିଲେ, 430 ବଦଳରେ 382 କିଲୋମିଟରକୁ ସଂକୁଚିତ କରାଯାଇଛି। ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ। ଖେଳ ହେଲା କାଳ। କୋଲକାତା ବିଦ୍ୟାସାଗର ସେତୁ ଉପରୁ ଡେଇଁଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଜଣେ ନିଖୋଜ। ଉତ୍ସାହିତ କଲେ ଅନ୍ୟ ସାଙ୍ଗ। Video viral. Police ସର୍ବେକ୍ଷଣରେ ଥିବା ସତ୍ତ୍ୱେ କେମିତି ଅଘଟଣ, ଚାଲିଛି ଖୋଳତାଡ଼। ଏବଂ BBC Indian sports women finalist ତାଲିକାରେ ଦୌଡ଼ରାଣୀ ଦୂତି ଚାନ୍ଦ। ଓଡ଼ିଆ ସ୍ପ୍ରିଣ୍ଟରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରେରଣାର ଉତ୍ସ ହୋଇ ରହିବାକୁ କଲେ ଆଶା ପୋଷଣ।